ଜଗତସିଂହପୁର ଜିଲ୍ଲାର ନୂଆ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ସରୋଜ କୁମାର ମିଶ୍ର। ପୂର୍ବତନ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତାଙ୍କୁ ସ୍ୱାଗତ ଜଣାଇଥିଲେ ଅନ୍ୟ ସରକାରୀ ଅଧିକାରୀମାନେ। ପୂର୍ବତନ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ପୈତୃକ ଘର ତିର୍ତ୍ତୋଲ ହୋଇଥିବାରୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ହେବାକୁ ଯାଉଥିବା ଉପନିର୍ବାଚନ ଅବାଧ ଏବଂ ନିରପେକ୍ଷ ହେବା ନେଇ କଂଗ୍ରେସ ପ୍ରଶ୍ନ ଉଠାଇଥିଲା। ତେଣୁ ଏ ବାବଦରେ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ବି ହୋଇଥିଲା କଂଗ୍ରେସ। ଫଳରେ ନିର୍ବାଚନ କମିଶନର ଏହାକୁ ବିଚାରକୁ ନେଇ ସଂଗ୍ରାମ କେଶରୀ ମହାପାତ୍ରଙ୍କୁ ତୁରନ୍ତ ବଦଳି କରିବା ସହିତ ତାଙ୍କ ସ୍ଥାନରେ ସରୋଜ କୁମାର ମିଶ୍ରଙ୍କୁ ଜଗତସିଂହପୁରର ନୂତନ ଜିଲ୍ଲାପାଳ ଭାବରେ ନିଯୁକ୍ତି ଦେଇଛନ୍ତି।
ପ୍ରଶାସନ ହିସାବରେ ଆମେ ବିଭିନ୍ନ ପ୍ରକାର ନିର୍ବାଚନ ବିଭିନ୍ନ ସମୟରେ କରିଆସୁଛୁ। ତେଣୁ ଆମେ ଚେଷ୍ଟା କରିବୁ ଯେ ନିରପେକ୍ଷ ଭାବରେ କେମିତି ଭଲ ଭାବରେ ନିର୍ବାଚନଟା ହେଇପାରିବ। ସମସ୍ତଙ୍କ ସହଯୋଗ ନେଇ ଆମେ ଭଲ ଭାବରେ କାମ କରିବୁ ବୋଲି ଆଶା କରୁଛୁ।